ବ୍ୟତିକ୍ରମ ଦେଖାଦେଇଛି ମାଙ୍କ ନୀତିକାନ୍ତିରେ। ମହାମାରୀର ଦ୍ୱିତୀୟ ଲହରୀ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯେତେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲେ ମଧ୍ୟ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇଗଲାଣି ପ୍ରଶାସନ। ସୀମିତ ଭକ୍ତଙ୍କ ଗହଣରେ ମାଙ୍କ ପ୍ରସିଦ୍ଧ ଯାତ୍ରା ଚାଲୁଥିବା ବେଳେ ଦୁଇ ପୂଜାରୀ ପଜିଟିଭ ଚିହ୍ନଟ ହେବା ପରେ ସବୁ ଯେମିତି ଠପ୍ ହୋଇଯାଇଛି। ପୁଣି ଥରେ ଆରମ୍ଭ ହୋଇଛି କଣ୍ଟେନମେଣ୍ଟ ଜୋନ୍ ସହ ଲକଡାଉନ ଓ ସଟଡାଉନର ଲୁଚକାଳିର ଖେଳ। ତେବେ ମିଳିଥିବା ସୂଚନା ମୁତାବକ ଆଜି ବନ୍ଦ ରହିଛି ମାଙ୍କ ପୂଜା ଅର୍ଚ୍ଚନା, ଜଗି ରହିଛନ୍ତି ପୋଲିସ ବାହିନୀ।
ଆଶା ଥିଲା ମାଆଙ୍କର ଯାତ୍ରା ଏ ବର୍ଷ ବଡ଼ ଧୁମଧାମରେ ହେବ, ହେଲେ ମା ଅସ୍ଥାୟୀ ମଣ୍ଡପକୁ ଆସି ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ହେଲେ ଏହି କରୋନା ଭକ୍ତ ଏବଂ ବାପାଙ୍କର ମନରେ ଅଧୁରା ରହିଗଲା। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର।